ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅସୁସ୍ଥ ମାନସୀକୁ ଆର୍ଥିକ ସହଯୋଗ କଲେ ଅଧ୍ୟାପକ ଓ ତାଙ୍କ ଛାତ୍ର। ଅଜଣା ରୋଗରେ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ହୋଇପଡ଼ିଥିବା 21 ବର୍ଷର ଝିଅ ମାନସୀକୁ ଜୁଲାଇ 7 ତାରିଖରେ ଜି.ପି.ଆର୍. କଲେଜ କୁନ୍ତରାର ଅଧ୍ୟାପକ ଶ୍ରୀ ଶିବଶଙ୍କର ମଲ୍ଲିକ, ଶ୍ରୀ ଖଗପତି ଅମାତ, ଶ୍ରୀ ସନତ କୁମାର ସାହୁ ଏବଂ ସେମାନଙ୍କ ଛାତ୍ର ଦୁଷ୍ମନ୍ତ ରୋହିଦାସ, ପ୍ରିତିଶ କୁସୁମ, ଅଙ୍କିତ, ସୁବ୍ରତ କୁମାର ସାହୁ ମିଳିତ ଭାବରେ 4000 ଟଙ୍କାର ଅର୍ଥରାଶି ସହ କିଛି ବିସ୍କୁଟ ଓ ହର୍ଲିକ୍ସ ପ୍ରଦାନ କରିଥିଲେ। ଏଭଳି ଚିନ୍ତାଜନକ ପରିସ୍ଥିତିରେ ଶ୍ରୀ ମଲ୍ଲିକ କଲେଜର ଅନ୍ୟତମ ଅଧ୍ୟାପିକା ଶ୍ରୀମତୀ ରତ୍ନମଞ୍ଜରୀ ସାହୁ ମାନସୀକୁ ତାଙ୍କ ବାସଭବନରେ ଭେଟିଥିଲେ ଓ ସରକାରଙ୍କୁ ଏହି ଅଜଣା ରୋଗର ଆଶୁ ଚିକିତ୍ସା ପାଇଁ ବିନମ୍ର ଅନୁରୋଧ କରି ଛାତ୍ରୀଟିକୁ ତା'ର ସରଳ ନିରାମୟ ଜୀବନ ଫେରାଇ ଦେବାରେ ସହାୟକ ହେବାକୁ ଅନୁରୋଧ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।